ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନେ ସରପ୍ରାଇଜ୍ ଅଛି। ତ ଆପଣ ସେ ଜାଗା ଦେଖିଲେ ହିଁ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ମୁଁ ତ ଆପଣଙ୍କୁ କହିବିନି ବ୍ଲଗ୍ରେ ଏନୁକା, ଆପଣଙ୍କୁ ସେ ଜାଗା ଦେଖେଇବି, ତାପରେ କହିବି। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ଆପଣ ଦେଖିଲେ ଜାଣିପାରିବେ ସେ ଜାଗା କେମିତି ଆଉ କ'ଣ। ତ ଚାଲନ୍ତୁ ତାହେଲେ। ଦରପଦା ଦୁଇଟା ରାସ୍ତା ଅଛି। ଆପଣ ଯଦି ବହୁତ ଭଲ ହେବ ନୟାଗଡ଼ ଯଦି ଆସୁଛନ୍ତି ଆପଣ, ଷୋଲପଡ଼ାଠୁ ଅପ୍ ଟୁ ଗୋଟିଏ ରାସ୍ତା ପଡ଼ିଛି ଆଡ଼ିକଣ। ଆଡ଼ିକଣ ପାଖରେ ମନ୍ଦିର ତିଆରି ହେଇଛି। ଦିଟୋ ମାନେ କାଶ୍ମୀର ଯେମିତି ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ଯେମିତି ତିଆରି ହେଇଛି, ଏଠି ଦିଟୋ ସେଇଭଳିଆ ମାତାଙ୍କ ମନ୍ଦିର ତିଆରି ହେଇଛି। ମୁଁ ପଛପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଏଭଳିଆ ରାସ୍ତା ହେଇ ଦେଖନ୍ତୁ, ଏବେ ଗୀତା ଚାଲିକି ଆସୁଛି, ଏବେ ଲୋକଟି ଚାଲିକି ଯାଉଛନ୍ତି। ଦେଖନ୍ତୁ, ପାହାଡ଼କୁ ସେ କାଟିକି ସେ ଭିତରେ ଗୁମ୍ଫା ହେଇଛି। ଗୁମ୍ଫା ଭିତରେ ଦିଟୋ ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ଯେମିତି କାଶ୍ମୀରରେ ଦିଟୋ ସେଇଭଳିଆ ଏଇଠି ବନା ହେଇଛି। ଲୋକ ଚାଲିକି ଯାଉଛନ୍ତି। ଏଠି ମାତା ଏଠି ବସିଛନ୍ତି, ଦେଖନ୍ତୁ ଦେଖନ୍ତୁ, ବାଟରେ ବସିଛନ୍ତି ଏଠି। ଦେଖନ୍ତୁ, ଘରଟା ହେଇଛି, ମାତା ଏଠି ବସିଛନ୍ତି। ଦେଖନ୍ତୁ, ଦିଟୋ ବୈଷ୍ଣୋ ଦେବୀ। ଆଉ ବୈଷ୍ଣୋ ଦେବୀ ଯିବା ଯାହା, କାଶ୍ମୀର ଯିବା ଯାହା, ଏଠିକି ଆସି ଥରେ ବୁଲିକି ଯାଆନ୍ତୁ, ମନ ଶାନ୍ତି ମଧ୍ୟ ପାଇଯିବେ ଆପଣ। ଆପଣ ଯୁଆଡ଼େ ଯିବେ ସିସିଟିଭି ଲାଗିଛି, ସିସିଟିଭି କ୍ୟାମେରା ସବୁଆଡ଼େ, ଲାଇଟ୍, ସିସିଟିଭି କ୍ୟାମେରା। ଏ ଭିତରେ ବଢ଼ିଆ ସିଷ୍ଟମ୍ ଗୋଟେ କରିଛନ୍ତି, କ୍ୟାମେରା ସବୁଆଡ଼େ ଲଗେଇ ଦେଇଛନ୍ତି। ଏଇ ଗୋଟେ ବହୁତ ବଢ଼ିଆ ଲାଗିଛି। ଓ ଚପଲ କେହି ପିନ୍ଧିକି ଯିବେନି, ସେଥିପାଇଁ ସିଷ୍ଟମ୍ ଗୋଟେ ଘର କରିଦେଇଛନ୍ତି। ଏଠି ଆପଣ ଚପଲ ଥିବା ଦେଖିପାରୁଥିବେ, ପଛରେ ସବୁ ଲୋକମାନେ ଚପଲ ଥୋଇକି ଯାଉଛନ୍ତି। ଏଇଠୁ ଆପଣ ଚୁଚ୍ଛା କରି ଚାଲିକି ଯିବେ। ସେବା ଚପଲ ପାଇଁ ଗୋଟେ ଘର କରିଛନ୍ତି। ଏଠି ଚପଲ ବର୍ତ୍ତମାନ ଏଠି ଥୋଇକି ଏଇଠୁ ଚାଲିକି ଯିବେ ଆପଣ। ଦେଖିପାରୁଥିବେ ଲୋକ ସବୁ ଯାଉଛନ୍ତି ଚାଲିକି ଖାଲି ଗୋଡ଼ରେ, ମାନେ ବିନା ଚପଲ। ଏଇଠୁ
ସେଇଟା ଚପଲ ଷ୍ଟାଣ୍ଡ ହେଲା ସେ ଘର ଭିତରେ ରଖିବା ପାଇଁ।
ହେଇଥିଲା, ଏଇଠି ହିଁ ତାଙ୍କର ଯଜ୍ଞ ଘର ହେଇଥିଲା। ଏଇଟା ଯଜ୍ଞ ଘରଟା ଏବେ ସେଇଠି ତ ଚାଲିଛି। ଏଠି ହନୁମାନ ମୂର୍ତ୍ତି ବସିଛନ୍ତି ଦେଖନ୍ତୁ। ଏପଟେ ଗୋଟେ ରାସ୍ତା, ଏଇଠି ଗୋଟେ ରାସ୍ତା ଅଛି। ଏଇଟା ହେଉଛି ପ୍ଲେନ୍ ରାସ୍ତାଟା ଲୋକ ଯିବା ପାଇଁ। ପୁରା ପାହାଡ଼, ପାହାଡ଼କୁ କାଟିକି ଏଠି ତିଆରି ହେଇଛି। ଆସନ୍ତୁ ଥରେ ବୁଲିବାକୁ, ଆପଣ ମନରେ ବି ଶାନ୍ତି ହେଇଯିବ। ଥରେ ଦେଖିଲେ ନା ମନ ପୁରା ମୁଗ୍ଧ ହେଇଯିବ। ଆସନ୍ତୁ, ଏ ତାର ଗେଟ୍ଟା ଦେଖନ୍ତୁ। ଗେଟ୍ କାମ ଚାଲିଛି ବୋଧେ, ଗେଟ୍ କମ୍ପ୍ଲିଟ୍ ହେଇନି, ଏବେ ଚାଲିଛି ଗେଟ୍ ସବୁ। ଦେଖନ୍ତୁ, ଏ ଗେଟ୍ କାମ ଚାଲିଛି ଏଠି। ଏଠି ଗେଟ୍ ହେଇଛି, ଏଠି ପାଣିର ବ୍ୟବସ୍ଥା ଅଛି, ହାତ ଫାତ ଧୋଇକି ମୁହଁ ଧୋଇକି ଆପଣ ଯିବେ। ଏଇଟା ତାର ମେନ୍ ଗେଟ୍ଟା, ଏଇଟା ପାହାଡ଼ ଉପରେ। ଏଠୁ ଦେଖନ୍ତୁ, ଗୋଟେ ମାତାଙ୍କ ବସିଛନ୍ତି ଏଠି ଏତେବେଳେ, ତାପରେ ଉପରେ ବି ଅଛନ୍ତି ଏଠି ଦେଖନ୍ତୁ।
ଭାଇ, ଭୋଗଟା ଉପରେ ହଉଛି କି ନାଇଁ? ଉପରେ ସମର୍ପଣ କରିକି ଆଣିବେ।
ଗୁମ୍ଫା ଭିତରେ ଦେଇକି ଆପଣ ଭିତରକୁ ପ୍ରବେଶ କରିବେ। ଏଇଟା ମେନ୍ ଦ୍ୱାରଟା, ଏଇଠୁ ମନା, ଏଇଠୁ ଗୁମ୍ଫା ଭିତରେ ଆପଣ ପ୍ରବେଶ କରିବେ। ଦେଖନ୍ତୁ, ଏଠି ଗୁମ୍ଫା ଏଇଠି ହେଇଛି। ଏ ଗୁମ୍ଫା ଦେଇକି ଆପଣ ଭିତରକୁ ପ୍ରବେଶ କରିବେ। ଆଉଟର ଗେଟ୍ର ରାସ୍ତା, ଆପଣ ଗୁମ୍ଫା ଭିତରେ ପଶିକି ଗଲେ, ଆପଣ ଏ ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିକି, ମାତାଙ୍କୁ ଦର୍ଶନ କରିକି ଏଇପଟେ ହିଁ ବାହାରିବେ। ଆଉ ବାହାରିଲା ପରେ ଇଏ ତଳେ ଅଛନ୍ତି ମାତା ଅଛନ୍ତି ଆଉ ଗୁମ୍ଫା ଭିତରେ ଅଛନ୍ତି। ଆପଣ ଆସିଲେ ଏଠିକି ନା ପୁରା ଆପଣଙ୍କୁ ଫିଲିଂ ଲାଗିବ ମୁଁ ବୈଷ୍ଣୋଦେବୀ ମାତା ମନ୍ଦିର ଯାଇଛି କାଶ୍ମୀର ବୋଲି। ଦିଟୋ ସେଇଭଳିଆ, ଦିଟୋ ପୁରା ଦିଟୋ ସେଇଭଳିଆ ମାନେ ତିଆରି କରାହେଇଛି। ଆପଣ ଗୁମ୍ଫା ଭିତରେ ପଶିକି ପୁରା ମାତାଙ୍କୁ ଦର୍ଶନ କରିକି ଆସିବେ। ପୁରା ପାହାଡ଼ ଉପରେ ବୈଷ୍ଣୋଦେବୀ ମାତା, ଆପଣ ଦର୍ଶନ କଲେ ଲାଗିବ ଫିଲିଙ୍ଗସ୍ ଅଲଗା ଲାଗିବ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣ ଦେଖିପାରୁଥିବେ ତଳଠୁ ଉପରେ କେତେ ହାଇଟ୍ରେ ଅଛି। ପୁରା ପାହାଡ଼ ଉପରେ ମନ୍ଦିର ପୁରା ତିଆରି ହେଇଛି। ଏଇଟା ତଳ ଦୃଶ୍ୟରେ ପାହାଡ଼, ପାହାଡ଼ ଉପରେ କି ମନ୍ଦିରଟା ତିଆରି ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଯୁଆଡ଼େ ଦେଖିବେ ଆପଣ ପାହାଡ଼, ପାହାଡ଼ ଉପରେ ପୁରା ମନ୍ଦିର ତିଆରି ହେଇଛି। ବହୁତ ମନ୍ଦିର ବହୁତ ଏତେ ବଢ଼ିଆ ଲାଗିଲା, ମାନେ ଏତେ ସୁନ୍ଦର କାମ ହେଇଛି। ଆପଣ ଥରେ ଦେଖିଲେ, ଆସିଲେ, ବୁଲିକି ଗଲେ ଆପଣଙ୍କୁ ଭଲ ଲାଗିବ। ଥରେ ଆସନ୍ତୁ ମାତାଙ୍କ ମନ୍ଦିର ବୁଲିବାକୁ ଆସନ୍ତୁ। ମନ୍ଦିରଟା ଏତେ ସୁନ୍ଦର ହେଇଛି, ଏତେ କାମ ହେଇଛି, ମାନେ ଏବେ କାମ ବି ଚାଲିଛି, ଆହୁରି କାମ ଚାଲିଛି, କାମ ତ କମ୍ପ୍ଲିଟ୍ ହେଇନି, ତଥାପି ଲୋକଙ୍କର ମାନେ ଭିଡ଼ କମୁନି, ଏତେ ଲୋକ ଆସୁଛନ୍ତି ଗାଡ଼ି ଫାଡ଼ି ଧରିକି। କିନ୍ତୁ ଥରେ ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖିକି ଗଲା ପରେ ଆପଣ ଜାଣିପାରିବେ କେମିତି ତିଆରି ହେଇଛି। ଆମେ ଆଜି ଆସିଛୁ ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ପାଖକୁ। ଇଏ କାଶ୍ମୀର ନୁହଁ, କିନ୍ତୁ ଇଏ ହେଉଛି ଆଡ଼ିକଣ, ଯେଉଁଠି ଆମର ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ତିଆରି ହେଇଛି। ଡିଟୋ କାଶ୍ମୀରରେ ଯେମିତି ମାତାଙ୍କ ମନ୍ଦିର ଯେମିତି ତିଆରି ହେଇଛି, ଡିଟୋ ଏଇଠି ମଧ୍ୟ ସେଇଭଳିଆ ମନ୍ଦିର ତିଆରି ହେଇଛି। ଆପଣ ପଛପଟେ ଦେଖିପାରୁଥିବେ ମନ୍ଦିର ତିଆରି ହେଇଛି। ଯେମିତି ଗୁମ୍ଫା ହେଇଛି ସେଠି, ଏଠି ମଧ୍ୟ ଗୁମ୍ଫା ହେଇଛି, ଡିଟୋ ସେଇଭଳିଆ ମନ୍ଦିର ତିଆରି ହେଇଛି। ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୟାଗଡ଼ଠୁ ଆସିବେ ଷୋଲପଟା, ଆଇଦର ଆମର ଦରପଦା, ଦୁଇଟା ରାସ୍ତା ଅଛି। ଆପଣ ଯଦି ବହୁତ ଭଲ ହେବ ନୟାଗଡ଼ ଯଦି ଆସୁଛନ୍ତି ଆପଣ, ଷୋଲପଡ଼ାଠୁ ଅପ୍ ଟୁ ଗୋଟିଏ ରାସ୍ତା ପଡ଼ିଛି ଆଡ଼ିକଣ। ଆଡ଼ିକଣ ପାଖରେ ମନ୍ଦିର ତିଆରି ହେଇଛି। ଡିଟୋ ମାନେ କାଶ୍ମୀର ଯେମିତି ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ଯେମିତି ତିଆରି ହେଇଛି, ଏଠି ଡିଟୋ ସେଇଭଳିଆ ମାତାଙ୍କ ମନ୍ଦିର ତିଆରି ହେଇଛି। ପଛପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଡିଟୋ ସେଇଭଳିଆ ମନ୍ଦିର ତିଆରି ଦେଖନ୍ତୁ।
ପୁରା ସେଇଭଳିଆ ଗୁମ୍ଫା ହେଇଛି, ସେଇଭଳିଆ ମାତା ବି ବସିଛନ୍ତି। ଆପଣ ଯଦି ଆସନ୍ତୁ ଥରେ ଦେଖିକି ଯାଆନ୍ତୁ। ଦେଖନ୍ତୁ, ପାହାଡ଼ ଉପରେ ସେ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆଉ ଗୋଟେ ମନ୍ଦିର ମଧ୍ୟ ସେଠି ତିଆରି ହେଇଛି, ଆଉ ଗୋଟେ ତିଆରି ହେଇଛି, ସେଠି ଗୋଟେ ମନ୍ଦିର ତିଆରି ହେଇଛି। ଆଉ ଏ ପାହାଡ଼ ଉପରେ କିନ୍ତୁ ତିଆରି ହେଇଛି। ଦେଖନ୍ତୁ ତା ରାସ୍ତା, କେତେ ଲୋକ ବି ଆସୁଛନ୍ତି ଏବେ। ଦେଖନ୍ତୁ, ଦୋକାନ ଫୋକାନ ପଡ଼ିଗଲାଣି ଏବେ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ନୟାଗଡ଼ଠୁ ଆପଣ ଆସନ୍ତୁ। ଗୀତା ବର୍ତ୍ତମାନ ମାତା ଭୈରବୀ ଦର୍ଶନ କରିକି ବର୍ତ୍ତମାନ ଦେଖନ୍ତୁ ଆସୁଛି, ଚାଲି ଚାଲି ଆସୁଛି। ଏ ତ ବର୍ତ୍ତମାନ କାମ ଚାଲିଛି ଏବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇନି ରାସ୍ତା, ସବୁ ପଥରରେ ରାସ୍ତା ତିଆରି ହେଇଛି। ଟାଇମ୍ ଟିକେ ଲାଗିବ କମ୍ପ୍ଲିଟ୍ ହେଲା ବେଳକୁ, କିନ୍ତୁ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ଆଉ ବର୍ଷ ଦେଢ଼ ବର୍ଷ ବେଳକୁ ଇଏ ପୁରା ଏଇଠି ମାନେ ଲୋକଙ୍କର ମାନେ ଏତେ ସମାଗମ, ମାନେ ଆପଣ ବିଶ୍ୱାସ କରିବେନି। ଏବେ ତ ଗାଡ଼ି କାର୍ ବସ୍ ସବୁ ଲାଗୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ବସ୍ ସବୁ ଲାଗିଛି, ସେଠି ବୋଲେରୋ ଫୋଲେରୋ ଲାଗିଛି, ଏଠି ପାର୍କ ଚାଲିଛି। ଆଉ ହାର୍ଡଲି ୱାନ୍ ଇୟର୍, ଆଉ ୱାନ୍ ଇୟର୍ ଭିତରେ ଏଇ ଜାଗା ଏତେ ଡେଭଲପ୍ ହେଇଯିବ, ତାର ଇମାଜିନ୍ ଆପଣ କରିପାରିବେନି। ମାତାଙ୍କୁ ଦର୍ଶନ କରି ତମକୁ କେମିତି ଲାଗିଲା?
ଖୁସି ଲାଗିଲା।
ବହୁତ ଭଲ ଲାଗିଲା ତ?
ହଁ, ଆମେ ତ କାଶ୍ମୀର ଯାଇପାରୁନେ ନା, ତେଣୁ କାଶ୍ମୀର ଯିବା ଯାହା, ଏଠି ଆସିବା ସେଇଆ।
ନା, ଏଠି ସେଇଭଳିଆ ହିଁ ତିଆରି ହେଇଛି, ସେଇଭଳିଆ ଗୁମ୍ଫା ଅଛି, ସେଇଭଳିଆ ମାତା ବସିଛନ୍ତି।
ଗୁମ୍ଫା ବଢିଆ ଲାଗିଲା।
ହଁ, ବଢ଼ିଆ ଗୁମ୍ଫାଟା ଭିତରେ ଯିବାଟା ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଥରେ, ଆସି ଥରେ ଦର୍ଶନ କରି ମାତାଙ୍କୁ ଯାଆନ୍ତୁ। ଆପଣ ତ କାଶ୍ମୀର ତ ଯାଇପାରୁନଥିବେ, ଏଇଠି ଆସନ୍ତୁ, ସେଇ ଫିଲ୍ ଲାଗିବ, ସେଇଭଳିଆ ମାତାଙ୍କୁ ଦର୍ଶନ କରିବେ। ଆଉ ମାତାଙ୍କୁ ଦେଖିଲେ ନା ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣଙ୍କୁ ଅନୁଭବ ହେବ। ଥରେ ଆସନ୍ତୁ।